ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ବିଗତ 2 ବର୍ଷ ଧରି ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପତିତ ପାବନୀ ଯାତ୍ରା। କିନ୍ତୁ ଏବେ କରୋନା ଜନିତ ପ୍ରାୟ ସମସ୍ତ କଟକଣା ପ୍ରାୟତଃ ହଟିଯାଇଛି। ସଂକ୍ରମଣ ମଧ୍ୟ ଅନେକାଂଶରେ ହ୍ରାସ ପାଇଛି। ସାମ୍ପ୍ରତିକ ସ୍ଥିତି ଓ ଭକ୍ତଙ୍କ ଭାବବେଗକୁ ଦୃଷ୍ଟିରେ ରଖି ଆଗାମୀ ରଥଯାତ୍ରାରେ ଭକ୍ତମାନଙ୍କୁ ପୂର୍ବ ଭଳି ରଥ ଟାଣିବା ଓ ଦର୍ଶନ କରିବାର ସୁଯୋଗ ଦେବା ନିମନ୍ତେ ଦାବି ଉପସ୍ଥାପିତ କରିଛି ଆଟା ବା ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଟିସ୍ ସଂଗଠନ। ସଂଗଠନ ପକ୍ଷରୁ ସୋମବାର ଦିନ ଏହି ମର୍ମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମତ ବର୍ମାଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ସଂଗଠନର ସଭାପତି ବିସ୍ମୟ ମିଶ୍ର, ସାଧାରଣ ସମ୍ପାଦକ ଦେବାଶିଷ ଦାସ, କୋଷାଧ୍ୟକ୍ଷ ସତ୍ୟନାରାୟଣ ସାହୁଙ୍କ ସମେତ ଦେବରାଜ ଦାସ, ବୁଲୁ, ମିଥୁନ ଜେନା, ମାନସ ରଥ, ନିରାକାର ମହାରଣା, ସୂର୍ଯ୍ୟକାନ୍ତ ସାହୁ, ଆଦିତ୍ୟ ନାରାୟଣ ବାରିକ, ମାନସ ନାୟକ, ଗୋକୁଳ ପ୍ରଧାନ, ବନିତା ସାହୁ, ଶୁଭଶ୍ରୀ ବେହେରା ଓ ଦେବେନ୍ଦ୍ର ସୁବୁଦ୍ଧି ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଦାବି ସମ୍ପର୍କରେ କୋଷାଧ୍ୟକ୍ଷ ସତ୍ୟନାରାୟଣ ସାହୁ ଦୃଷ୍ଟି ଟିମ୍କୁ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ସତ୍ୟନାରାୟଣ ସାହୁ। ବିଗତ 2 ବର୍ଷ ହେବ ଯେଉଁ ଭକ୍ତବିହୀନ ରଥଯାତ୍ରା ଚାଲୁଥିଲା କୋଭିଡ଼ ମହାମାରୀ ପାଇଁ, ଯାହାକି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଚାଲୁଥିଲା, ତ ଚଳିତ ବର୍ଷ ତାହା ବର୍ତ୍ତମାନ ଅନେକାଂଶରେ ସଂକ୍ରମଣ କମିଛି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଥିଲା ତାହା ମଧ୍ୟ ଅନେକାଂଶରେ କୋହଳ କରାଯାଇଛି। ତ ପୂର୍ବରୁ ମଧ୍ୟ ଯେତେବେଳେ ଭକ୍ତବିହୀନ ରଥଯାତ୍ରା ଚାଲୁଥିଲା, ପୁରୀବାସୀଙ୍କର ବହୁତ ସମର୍ଥନ ଥିଲା ମହାପ୍ରଭୁଙ୍କ ରଥଯାତ୍ରା ପ୍ରତି, ଯେଉଁଥିପାଇଁ କି ଘରୁ ମଧ୍ୟ କେହି ବାହାରି ନଥିଲେ। ବଡ଼ଦାଣ୍ଡରେ ରଥ ଗଡ଼ୁଥିଲେ ମଧ୍ୟ ଘରେ ଟିଭିରେ ଦେଖୁଥିଲେ, ବାହାରକୁ ବାହାରୁ ନଥିଲେ। ବହୁତ କଷ୍ଟ ଦେଇଥିଲା ମଧ୍ୟ ଭକ୍ତ ଭାବାବେଗକୁ। ତ ଏଇ ବର୍ଷ, ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ଦେଇଛୁ ଆଜି। ଚଳିତ ବର୍ଷ ଭକ୍ତଙ୍କୁ ନେଇକି ରଥଯାତ୍ରା ଯେମିତି ପୂର୍ବରୁ ହେଉଥିଲା, ସେମିତି ଭକ୍ତଙ୍କୁ ନେଇକି ରଥଯାତ୍ରା କରାଯିବ।